ଜୁହାର, ଅନଲାଇନ୍ କୁନୁଆର ଆଉ ଗୋଟେ ଅଧ୍ୟାୟକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ ଦାଦା। ତାପରେ ଏଇ ଯେନ୍ ରଙ୍ଗବତୀ ଗୀତ ଆପଣଙ୍କର ଜୀବନର ଟର୍ଣ୍ଣିଂ ପଏଣ୍ଟ, ସମ୍ବଲପୁରୀ ଲାଗି ଗୋଟେ ଟର୍ଣ୍ଣିଂ ପଏଣ୍ଟ, ଇ ଗୀତ କେନ୍ତା ସୁଯୋଗ ମିଳିଲା?
ରଙ୍ଗବତୀ ବହୁତ କିଛି ଦେଇଛେ, ବହୁତ କିଛି ନେଇଛେ। ଆଉ ଆଜି କଟୁ ସତ୍ୟ ଯଦି ମୁଇଁ କହିବି ବେଲେ ଲୋକ କହିବେ କେତେ ଦୂର ସତ କେତେ ଦୂର ମିଛ। କିନ୍ତୁ ଅଲ୍ ରେଡ଼ିଓ ଷ୍ଟାଫ୍ ରଙ୍ଗବତୀର ଭିତରି କଥା ସଭେ ଜାନିଛନ୍। ଇ ରଙ୍ଗବତୀ ଗୀତ ମିତ୍ରଭାନୁ ଗୌତିଆ ଲେଖିକିରି ଆଣିଲେ। ସେ ମୁହୂର୍ତ୍ତରେ ଆର୍ଟିଷ୍ଟ ଖୋଜା ଚାଲିଲା କାହାକେ ରେକର୍ଡ଼ିଂ କର୍ମା କହିକିରି। ସେମାନଙ୍କର କହିବାର ଅନୁସାରେ କାହାକେ ଅନୁବନ୍ଧିତ କରିଥିଲେ, ସେମାନେ ଅନୁପସ୍ଥିତ ରହିଲେ ବୋଲିକରି ମୋତେ ଖୋଜିକିରି, ସେତେବେଳେ ଫୋନ୍ ନାଇଁ ଥାଇ, ଖୋଜିକରି ବାହାର କରାଲେ, ଆଇଲି ଗାବାଲି। ସେ ମୁହୂର୍ତ୍ତରେ କାଣା ହଉଥିଲା, କୌଣସି ସ୍ପେସିଆଲ ପ୍ରୋଗ୍ରାମ ହେଲେ 5 ଦିନ 6 ଦିନ ରିହର୍ସାଲ ହଉଥିଲା, ତାରପରେ ରେକର୍ଡ଼ିଂ ହଉଥିଲା।
ଫକୀର ପଟ୍ଟନାୟକ ବି ସୁଯୋଗ ମିଳିଥିଲା, ଏଇଟା ନାଇଁ ଗାଇছে ବୋଲି କହେସନ୍।
କହେସନ୍ ସେମାନେ କି ଫକୀର ଆଜ୍ଞାକୁ ଗାଇବାର ଲାଗି ଡାକିଥିଲେ, କିନ୍ତୁ ସେ ନାଇଁ ଆସି।
ସେ ଟାଇମ୍ ନାଇଁ ଦେଲେ,
ଆଉ ସେ ଆସିଲେ ଅନ୍ୟ ଟ୍ୟୁନ୍ଟେ ହେଇଥିଲା ରଙ୍ଗବତୀ।
ମାନେ ଏଇଟା ଗୋଟେ ମା ସମଲେଇର ଦୟା ଯେ ମାନେ
ମୁଇଁ କହିଲି ପରେ ସେ ରଙ୍ଗବତୀ ଅନ୍ୟ ଟ୍ୟୁନ୍ଟେ ହେଇଯାଇଥିତା, ସେଇଟା ହେଇଥିତା। ତାରପରେ
ରେଡ଼ିଓରେ ତ ଗାଇଲେ ଏଇଟା କୃଷ୍ଣା ପଟେଲ ଆର୍ ଆପଣ ଗାଇଲେ, ଲୋକପ୍ରିୟ ହେଲା।
ନାଇଁ, କାଣା ରେଡ଼ିଓଟା ଯେନ୍ତା ଅଛି ସେଟା ବଢ଼ିଆଟେ ଜିନିଷ ହେଇଥିଲା। ଇନେ କାଣା ସେ ସ୍କ୍ରିପ୍ଟଟା ମୁଇଁ ନେଲି ତାକୁ, ଟ୍ୟୁନ୍ କରି ଦେଖିଲେ ପ୍ରଦୀପ ପାତ୍ର କମ୍ପୋଜର ଥିଲେ, ନାଇଁ ହେଇପାରିଲା। କାହାରିକେ ମନ ନାଇଁ ଛୁଇଁଲା, ମନ ଛୁଆଁ ଟ୍ୟୁନ୍ ନାଇଁ ହେଇପାରିଲା। ଟ୍ୟୁନ୍ କରାହେଲା, ଆଡ଼ଭାଇସ୍ ସମସ୍ତଙ୍କର ନେଇଛେ ମୁଇଁ। ଇଭିନ୍ ଇ ଗୀତକେ ରେକର୍ଡ଼ିଂ ପୂର୍ବରୁ ସେଇ ଛୋଟ ଛୋଟ ଛୁଆମାନେ ଚକୋଲେଟ୍ ବାଣ୍ଟିକରି ଶୁଣେଇଛେଁ, ସେମାନେ ଯେଉଁ ନେଇଛନ୍ ବରିଷ୍ଠ ବ୍ୟକ୍ତିମାନଙ୍କୁ ଶୁଣେଇଛେଁ ରେକର୍ଡ଼ିଂ ପୂର୍ବରୁ, ଆଉ ଫକୀର ଆଜ୍ଞା ବି ଶୁଣିଛନ୍, ତାକୁ ନେଇ ବି ଆଡ଼ଭାଇସ୍ ନେଇଛେଁ, ଅରୁଣ ଦାନୁ ବି ନେଇଛେଁ। କିନ୍ତୁ ସବୁନୁ ବଡ଼ ଜିନିଷ ହେଲା ଯେନ୍ ଜିନିଷଟା ବଚେଇ ଦେଲା ସେଇଟା ହେଲା ସୁଜାତା ଷ୍ଟୋର ୟୁକୋ ବ୍ୟାଙ୍କ ସାମ୍ନାରେ ଗୋଟେ ଷ୍ଟେସନାରୀ ସପ୍ ଥିଲା। ଗୋଟେ ସିନ୍ଧି ବୁଢ଼ାଟେ ବସିଥିଲେ ସେନ, ତାଙ୍କର ଦୋକାନ ବୁଧବାର ଦିନ ବନ୍ଦ ରହୁଥିଲା ସେ ଦୋକାନ। ବିଶ୍ୱମ୍ବର ଦା ଆର୍ ମୁଇଁ ସେନିକି ଗଲୁ, ଗା ଦେବ ଜଗୁ ସେ ଗୀତ ଟିକେ ଗା କେନ୍ତା କରିଥିଲୁ ଯେ ବୋଲିକରି। ରେକର୍ଡ଼ିଂ ହେବା ପରେ ମୁଁ ହଁ ଟେବୁଲ୍ ପିଟି କରି ତାକୁ ଶୁଣାଲି। ସେ ଜାପାନରୁ ଟେପ୍ ରେକର୍ଡ଼ର ଆଣିଥିଲେ, ସେନେ ରେକର୍ଡ଼ିଂ କରିକି ରଖିଦେଇଥାନ୍ତେ। ସେଟା ଚାଲିଲା, ସେଟା ରଙ୍ଗବତୀ ରେକର୍ଡ଼ିଂ ହେଲା ସେନେ। ତ ଷ୍ଟାଫ୍ ବି ଜାନିଛନ୍ ମେନଲି ଟ୍ୟୁନ୍ ଯେତେ କଲେକ୍ଟ କରୁ, ଯାହା କରୁ, ଯେନ୍ ଯେନ୍ ଶୁନିକରି କାଣା କରୁ, କେନୁ ଆନୁ ମିଶେଇକରି ଇଆଡ଼ୁ ସିଆଡ଼ୁ କଲେ ବି ତ ନିଜ ସଙ୍ଗ ଟ୍ୟୁନ୍ ରହେ। ଆସିଲୁ ସେନେ ରେକର୍ଡ଼ିଂ କରବାର୍ ଲାଗି, ବହୁତ ଆଦର କଲେ, ବଢ଼ିଆ ହେଇଛେ କହିକରି। ଗୋଟେ ଜାଗାନେ ମୁସ୍କିଲ ହଉଥାଏ, କୃଷ୍ଣା ନାନୀକେ ଧରି ନାଇଁ ପାରୁଥାଇ। ଇ ଆଖି ଆସିଛେ କେତେ ସପନ ଜୀବର ଧନ ବୋଲେ ନାଇଁ ହେଇପାରୁଥାଇ। ମୁଲ୍ଲା ଖାଁ ଆଜ୍ଞା ମାନବାର୍ ଲାଗି ବଡ଼ ସୋର ଲାଗୁଛେ ତାକୁ। ସେ ମୋର ଆତ୍ମାକେ ପ୍ରଣାମ ଜଣାଉଛେ, ଜୁହାର କରୁଛେ। ସେ ଗୋଟେ ଜିନିଷ କଲେ, "हरपाल, एक काम करो बाबू।" हाँ सर, क्या करूं बोली। अरे वो जो है ଆଖି ଆସିଛେ କେତେ ସପନ बोल रहे हो, जीवर धन बोल रहे हो, उस वहाँ एक ए लगा के देखो होता है कि नहीं। जरूर लगाएंगे सर। ତାରପରେ ଲଗାଲି, ଆଖି ଆସିଛେ କେତେ ସପନ ଏ ଜୀବର ଧନ ଜୀବର ଜୀବନ ଗଲା ରତନ ଗୋ। ବଢ଼ିଆ ଗଲା କୃଷ୍ଣା। ରଙ୍ଗବତୀକେ ଚାର ଚାନ୍ଦ ଲାଗିଗଲା ସେ ଗୋଟେ ଏ ରି। ରଙ୍ଗବତୀ ରିଲିଜ ହେଲା, ପ୍ରତ୍ୟେକ ରବିବାର ଦିନ ଫରମାଇଶ ବାଜେ। ଆର୍ ସେଇ ଲାଗି ଧନ୍ୟବାଦର ପାତ୍ର ଗାଁ ଶ୍ରୋତା ବନ୍ଧୁମାନେ, ଯେନ୍ମାନେ ଗଦା ଗଦା ଚିଠି ଦିଅନ୍ ରେଡ଼ିଓ ଷ୍ଟେସନକେ। ଆଜି ସେମାନଙ୍କର ଆଶୀର୍ବାଦ, ସ୍ନେହ ମମତା ମୋତେ ଏତିକି ଥୋଇଛି ସେ ଗାଁର ଲୋକମାନଙ୍କର ଲାଗି, ପଲ୍ଲୀ ଶ୍ରୋତାମାନେ। ସେନୁ ରେକର୍ଡ଼ କମ୍ପାନୀ ବାଲେ ଶୁଣିଲେ, କାହିଁ ଲାଗି କି ରେକର୍ଡ଼ କମ୍ପାନୀ ବାଲେ ବି ନାଇଁ ଶୁଣିଥିତି। ସମ୍ବଲପୁର ରେଡ଼ିଓ ଟ୍ରାନ୍ସମିଟର ହେତ୍କି ରେଞ୍ଜ ନେଇ ଥାଇ କି ସେଟା ଶୁଣିବେ କହିକିରି।
ନାଇଁ ଯେ ତାମାନେ।
ଲକ୍ କାଣା BBC ଲଣ୍ଡନରୁ ଏଇଟା ବ୍ରଡକାଷ୍ଟ ହେଲା। ସେ ମୁହୂର୍ତ୍ତରେ କୋଲକାତାରେ ଶୁଣିଛନ୍ତି।
ଦେଖିଲେ ସାला ये क्या फोक है, इतना सुंदर लग रहा है, कौन है? ଦେଖିଲେ ସମ୍ବଲପୁରୀ है। ସମ୍ବଲପୁରୀ ଇନକ୍ୱାରି କଲେ ହେଲେ କୁତୁ ଭାଇ ରେକର୍ଡ ଡିଲର ଥିଲା। ତାକେ ପଚାରିଲେ, ଇନରକୋର ଡିଲର ଥିଲା ସେ। बोले से हाँ, हमारा लड़का गाया है यहाँ का, बुलाओ उसको, रिकॉर्डिंग करेंगे भाई। ତାରପରେ ଡାକଲେ ରେକର୍ଡିଂ କରବା ଲାଗି। तो कौन कौन जाओगे हरिपाल? कोई लेडी आर्टिस्ट देखते हैं, अच्छा, क्योंकि ये कृष्णा गड़बड़ा देगी, अगर इसका ताल कुछ इधर उधर हुआ तो मुसीबत होगा। लास्ट के फिर ଭାବଲୁ ନାଇଁ ସେ ରେଡ଼ିଓରେ ଗାଇଛେ, ନେଇ ଯାଉଁ ତାକେ ନେଇକରି ଗଲୁ। ଫିର୍ ଆମେ ଫେର୍ ରେକର୍ଡ କଲୁ। ହେଲେ ଯେନ୍ତା ମୁଖ୍ୟ ଗାୟକ ମୋତେ ଧରା ହେଲା ସେନେ ରଙ୍ଗବତୀରେ ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଆର୍ ଦିନ ଗନି ଗନି ଆରେ ଲହର ମାନେ ଆର୍ ଗୋଟେ ସେଟ୍ ସେଟା ରହିଲା ଆର୍ ଗୋଟେ ରଙ୍ଗବତୀରେ ଇଏ ଗାଇଲେ। ରୟାଲ୍ଟି ଥିଲା ଆମର ମୋର 5.5 ବୋଲେ ତାର କେତେ 1 କି 1.5% ଏନ୍ତା ଥିଲା।
ନାଇଁ, କାଣା ଗୋଟେ ଏଗ୍ରିମେଣ୍ଟ ଥିଲା ଯେନ୍ଥିର୍ ଲାଗି ଆପଣ ଗାଇବାର ବନ୍ଦ ହେଇଗଲା?
ଏଗ୍ରିମେଣ୍ଟ ଆକ୍ଟ ଫୁଟେ ନେଇଗଲେ ମୋର ଯେନ୍ଟାକି ନେଲି। ଆଉ ସେଇ ଦିନକେ ମୁଇଁ ନାଇଁ ଭୁଲି ପାରେ। ମୁଇଁ ଏଗ୍ରିମେଣ୍ଟ ନାଇଁ ଦିଏ ନାଇଁ ଦିଏ କହୁଥିଲି, କିନ୍ତୁ ଏଗ୍ରିମେଣ୍ଟଟା ଯେତେ ନେଲି ସେଇ ମୁହୂର୍ତ୍ତରେ ସେଥିରେ ଯେମିତି ଯିଏ କାମ କରୁଥିଲେ ସେ ମୋତେ କହିଲେ, ବହୁତ ଖୁସାମତ କଲା ପରେ ଯେତେବେଳେ ମୁଁ ଦେଇଦେଲି ସିନା, କହିଲେ अब देखते हैं कंपनी कैसे छोड़ते बेटा, अब फंस गए। ମୋର୍ ମୁହଁ ସାମ୍ନାରେ କହିଥିଲେ। କିନ୍ତୁ ଚୌକାଡୋଲା ଚିକନ କଲା ରେକର୍ଡିଂ ବେଲା ସେନେ ସେ ମୁହୂର୍ତ୍ତରେ ବି ବାଲସରା ଆସିକି କହିଲେ, ଇଣ୍ଟରନ୍ୟାସନାଲ ସିଙ୍ଗର, କି दारुण वॉइस, हम आपको बोलता है जितेंद्र हरिपाल, बहुत नाम करोगे, बहुत हाईलाइट पे जाओगे, बहुत ऊंचाई पे उठोगे। କାନ୍ଦି ପକେଇଥିଲେ ସେ ଆର୍ ପୁଟଲି ପକାଲେ। ସେ କୋଲକାତାର ବହୁତ ବିରାଟ ହସ୍ତି ଆନ ପୁରା। ସେ ମୁହୂର୍ତ୍ତରେ ମୁମ୍ବାଇ ନାଇଁ ଥାଇ, ସେନେ କୋଲକାତାରେ ସିନେମା ମାନେ ହଉଥିଲେ। ସେ କହିଲେ ମାନନା ପଡ଼େଗା।
କିନ୍ତୁ ସେ ଯେନ୍ ଏଗ୍ରିମେଣ୍ଟ ହେଲା ତାପରେ ଲେଖା ବହୁତ
ତାପରେ ଏଗ୍ରିମେଣ୍ଟଟା ଯେନ୍ ହେଲା ସେଇ ପରେ ପରେ ତ ଏଗ୍ରିମେଣ୍ଟ ନେଇଛନ୍ ଆମର ନା ସେଇ ରେକର୍ଡ଼ିଂର ପରେ। କିନ୍ତୁ ବେଡ୍ ଲକ୍, ତାର କିଛି ଦିନର ପରେ ପରେ କମ୍ପାନୀ ଲେବର ଷ୍ଟ୍ରାଇକ୍ ଲାଗି ଲକଆଉଟ୍ ହେଇଗଲା। ଆଉ ଆର୍ କେବେ ନାଇଁ ଖୋଲିବା, ଆଜି ପର୍ଯ୍ୟନ୍ତ ଲକଆଉଟ୍ ହେଇକି ରହିଲା। ଆଉ ଏଗ୍ରିମେଣ୍ଟ ଯେତେବେଳେ ଫସିଲି ମୁଇଁ ସେ ମୁହୂର୍ତ୍ତରେ।
କାଣା ଏଗ୍ରିମେଣ୍ଟଟା କାଣା ଥିଲା, ମାନେ ଆଉ ଗାଇ
ମାନେ ମୁଇଁ ଅନ୍ୟ ଜାଗାରେ ଗାଇ ନାଇଁ ପାରେ କମ୍ପାନୀ ବ୍ୟତୀତ।
କିନ୍ତୁ କମ୍ପାନୀ ବନ୍ଦ ହେଇଗଲା ପରେ ତ ଆପଣ ଗାଇ ପାରବା କଥା।
ନାଇଁ, ସେ ଏଗ୍ରିମେଣ୍ଟ ଲାଗୁ, କମ୍ପାନୀ କେବେ ଖୋଲିବା କିଏ ଜାଣିଛି, ଖୋଲିଯିବା ବୋଲେ ତ ସେଇ ଲାଗି ସେ ଡର ବି ଖାଇ ଦେଇଛେ ମୋତେ। ତ ଯେନ୍ଥି ଲାଗି ସେ ଯେନ୍ କିଛିଟା ବରଷ ମୋର ଖତମ ହେଇଗଲା, ମୋର ଛୁଆଙ୍କର ପଢ଼ାଇ ଖତମ ହେଇଗଲା, ବେରୋଜଗାର ହେଇଗଲି। କେନ୍ ଷ୍ଟେଜ୍କେ ଯିବା ଲାଗି ଡର ଲାଗେ, କେନେ ଅନୁବନ୍ଧୀ ଦେଇକରି ଗାବା ଲାଗି ଡର ଲାଗେ।
ବୋଲେ ଜୀବନର ଗୋଟେ ଯେତେ ନା ଦେଲା ସେତେ ହଇରାଣ।
ଗୋଟେ ମୋଡ଼ କି କେନି ମଞ୍ଚରୁ କମାବାର ଆର୍ଟିଷ୍ଟ ରେଲ ଲାଇନ୍ରୁ ମୋର ୱାଇଫ କୋଇଲା ବେଟବେ।
ରଙ୍ଗବତୀ ଗାଇ ସାରିଲା ପରେ ବି ଆପଣ
ଆଉ और क्या सोच रहे हो?
ରଙ୍ଗବତୀ ଗାଇଲା ପରେ ବି ଆପଣ କୋଇଲା ବେଟବାର ପଡ଼ିଛି?
ହଁ, ସେ କୋଇଲା ବେଟିକି ନେମୁ, ବିକମୁ ଆର୍ ଛୁଆମାନଙ୍କୁ ଚଲାମୁ।
କେତେ ବର୍ଷ ତକ ଏନ୍ତା ଚାଲିଲା?
ନିୟର ଆବାଉଟ୍ 14 ଟୁ ମାନେ 14-15 ବର୍ଷ ତକ ଏମିତି ଚାଲିଲା ମୋର।
ରଙ୍ଗବତୀ ଗାଇ ସାରିଲା ପରେ 14 ବର୍ଷ?
14-15 ବର୍ଷ ତକ ଏମିତି ମୁଁ ଷ୍ଟ୍ରଗଲ୍ କରିଛେ ପରେ।
ତାପରେ ଫେର କେନ୍ତା ଆପଣ?
ତାରପରେ ମୁଇଁ ଯେତେ ଜାଣିଲି କି ଏଗ୍ରିମେଣ୍ଟଟା ଏକ୍ସପାୟାର୍ଡ କରିଯାଇଛି, ତାରପରେ ସେଇଦିନୁ ଗୋଟେ ଦୁସରା ଜୀବନ ପାଇଲି ମୁଇଁ। ସେଦିନୁ ଆକ୍ଟିଭ ହେଲି ଫିର୍।
ବେଲେ ରଙ୍ଗବତୀ ଆପଣଙ୍କୁ ବହୁତ କିଛି ସମ୍ମାନ ଦେଲା, କିନ୍ତୁ କିଛି ବର୍ଷ ଲାଗି ଆପଣଙ୍କୁ 14 ବର୍ଷର ବନବାସ ବି ଦେଇଦେଲା।
ବନବାସ ହେଲା, କନଭିକ୍ଟ ହେଇଗଲି କହ। ଏମିତି ବାଗିରେ ଛୁଆମାନଙ୍କର ପଢ଼ାଇ ବି ଖତମ ହେଇଗଲା, ମାନେ ଛୁଆମାନଙ୍କର ପଢ଼ାଇ ବି ନେଇ ହେଇପାରିଥାଏ। ଆଜି କିଏ 7 କ୍ଲାସ୍ କିଏ 8 କ୍ଲାସ୍ରେ ରହିଗଲେ, ଖାଲି ଏତିକି କି ସମସ୍ତେ ଆର୍ଟିଷ୍ଟ। ଏଇଟା ସେ ଗୋଟେ ଗୋଟେ ସେ ସମୟ ଏମିତି ସମୟ ସେଟା ଯେନ୍ଟାକି ଗୁଟ ଗୁଟ କରି ଗୁଟ ଗୁଟ କରି ସୁରତାବାକେ ପଡ଼ବା, ଆଉ କଲେ କିଛି ଦିନ ନିଶ୍ଚୟ ଲାଗିଯିବ ଏକା। ଆର୍ ଯେନ୍ତା ଇହାଦେ କହିବାର୍ ଲାଗି ଗଲେ ସିନେମାଟେ ବନାବାର୍ ଲାଗି ଯେନ୍ତା ସିନପସିସ୍ ହେସି, ହେନ୍ତି ଟାଇପ୍ର ହେଇଯିବ ଏକା। ସେଇ ମୁହୂର୍ତ୍ତରେ କେବେ ମୋତେ ନାଇଁ ପିଟି ସେମାନେ ଆଜି।
ଗୀତ ଏଛିନି ବି ଚାଲିଛି ଆପଣଙ୍କର, ଗାଇ ଗାଇ ଜିଥିବାର ତ ଗାଇବି, ଇ ପ୍ରକାର ଗୀତ ବି ଦୁର୍ଗାଙ୍କର ଆପଣ ଗାଇଛନ୍ତି।
ଚାଲିছে, ଦୁର୍ଗା ଦୁର୍ଗା ପଣ୍ଡା ଲେଖିছে। ସେ ତ କାରିକେ ଗାଇ ନାଇଁ ଦିଏ କହୁଥିଲା, ଜିତେନ୍ଦ୍ର ଗାଇବା ବୋଲିଥିଲେ। ଲାଷ୍ଟକେ ଗାଇବାକୁ ପଡ଼ିଲା ମୋତେ, ଗାଇଲି ବି ଏକା, ଆର୍ ମୋତେ ଗୋଇ କରି ଛାଡ଼ିଲା ବହୁତ।
ଆପଣଙ୍କର ସାଙ୍ଗ ବି ଆନସେ?
ମୋର ଦୋସ୍ତ ହେ, ଏଥିଲାଗି ସେ ଏତେ ଡେଞ୍ଜରସ୍ ଲୋକ ଯେ ସେ ମୋତେ ଗୁଆଲାକେ ଛାଡ଼ିଲା ଏକା।
ଗୋଇ ସାରିଲା ପରେ ଚାଲିଲା। ମାନବାକୁ ପଡ଼ିବ ତାକେ।
ଆଗକେ ଆଉ କେନ୍ତା ଚିନ୍ତା କରସନ୍ ଦାଦା? ଆଜି ସବୁ ପ୍ରକାର ସମ୍ମାନ ପାଇଲେ, ସମ୍ବଲପୁରରେ ସବୁଆଡ଼େ ବୁଲୁଛନ୍, କିନ୍ତୁ ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ ଆଜି ବି ସାଧାରଣ ବ୍ୟକ୍ତି ଆଉ ସାଧାରଣ ଲୋକମାନଙ୍କ ସାଙ୍ଗେ ସବୁବେଳେ ମିଶୁଛନ୍।
ହଁ ପରେ।
କାଣା ଆଉ ଚିନ୍ତା ରହିଛେ, କାଣା ଭାବନା ରହିଛେ, ଆଉ କାଣା କରବାର ଇଚ୍ଛା ରହିଛେ?
ଇଚ୍ଛା ବହୁତ କିଛି ଅଛି। ଇ ଲୋକ ସଂସ୍କୃତି, ଇ ପ୍ରକୃତି ସଂସ୍କୃତି ସବୁ ଜଡ଼ିତ। ଯଦି ଆଜ ଆମେ ଖଣି ଖାଦାନ ଇଟା ସେଟା ବହୁତ କିଛି କରୁଛୁଁ, କିନ୍ତୁ ସେମିତି ପର୍ବତ ବନେଇ କରି ସେ ଭିତରେ ଖଣିଟେ ନିଜେ କରି ନେଇ ପାରୁ। ଆର୍ଟିଫିସିଆଲ ପର୍ବତଟେ ବନେଇ ଦେଇ ପାରବେ ବୁଦ୍ଧି। ଇ ନଦୀଟେ କୁଡ଼ି ଦେଲେ କୁଡ଼ି କୁଡ଼ି କରି ନଦୀ ବନେଇ ପାରବେ କେଁ ସମୁଦ୍ରରେ ମିଶବାର ତ। ଆଉ ଆଜି ପ୍ରକୃତି ଯେନ୍ତା ସଂସ୍କୃତି ବି ସେମିତି। ଲୋକ କଲା, ଲୋକ ସଂସ୍କୃତି। ଆଜି ଇ ଲୋକ କଳାକାର ଯେନ୍ ଅଛନ୍, ଯେନ୍ମାନେ କି ଗଜା ମେଲଲେ ଲୋକ କଲା ବାହାରସି, ସେଇ ବଂଶୋଦ୍ଭବ ମାନେ ସେମାନଙ୍କୁ କିଏ ବଚାବା, କେମିତି କରି ସେମାନେ ବଚବେ ସେ କଥା କାଣା? ଆଜିର କାଣା ପୁରୁଣା ଜିନିଷମାନଙ୍କୁ କୁଡ଼ି କରି ବାହାର କଲେ, ଖନନ କଲେ ସେ ସ୍ମୃତି ଖାଲି ବାହାରବା। ଆରେ ଯେନ୍ମାନେ ସେ କଳାକୃତି କରିଛନ୍ତି ସେମାନଙ୍କୁ ବଚାବା ଲାଗି ଚେଷ୍ଟା କଲେ ସେମାନେ ହାତେ ଆଜି।
ଲୋକ ସଂସ୍କୃତିକେ ନେଇକରି ତାଙ୍କର କାମ ଆରମ୍ଭ କରିଥିଲେ ଆଉ ଆଜି ବି ସେ ଧାରାଥି ଆଗକେ ବଢ଼ିଛନ୍। ଆଗାମୀ ଜୀବନରେ ବି ବହୁତ କିଛି ଚିନ୍ତା କରୁଛନ୍, କେନ୍ତିକି ଲୋକ ସଂସ୍କୃତିକେ ଆହୁରି ଲୋକଲୋଚନକେ ଆଣାଯାଇ ପାରବା। ଲୋକ ସଂସ୍କୃତି ଉପରେ ସେ ନିଜର ଗବେଷଣା ଜାରି ରଖିଛନ୍। ମା ସମଲେଇନୁ ପ୍ରାର୍ଥନା କର୍ମା ତାଙ୍କର କାମ ଆହୁରି ଆଗକେ ଜାରି ରହୁ ଆଉ ବହୁତ କିଛି ଆମର ସମାଜ ଲାଗି ଦେଇକରି ଯାଉ। ଆଜିର ଅଧ୍ୟାୟରେ ଏତିକି। ଜୁହାର।